ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଜି ଅଚ୍ୟୁତାନନ୍ଦ ଦାସଙ୍କର ଏକ ଅପୂର୍ବ ନିର୍ଯାସ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ, ବେଗେ ଲଙ୍ଗୁଳି ସାଧନା କର ଲୋ ଯାଇ ଫୁଲ। ଐକାନ୍ତିକ ଭକ୍ତି କର, ଯାହାକୁ ଭକ୍ତି କରୁଛ, ଯାହା କଥା ଶୁଣୁଛ, ଯାହା କଥା ମାନୁଛ, ଜଣକୁ ହିଁ ମାନ। ତର୍ଜମା କରିନିଅ ନିଜକୁ ଯେ ଇଏ ଠିକ୍ କି ଭୁଲ। ଜଣକୁ ମାନସପଟରେ ବସେଇ ସାରିଲା ପରେ ତାକୁ ହିଁ ମାନସପଟରେ ବସାଅ। କିନ୍ତୁ ଗୋଟେ ବଢ଼ିଆ କଥା କହିଲେ, ବେଗେ ଲଙ୍ଗୁଳି ସାଧନା କର। ଲଙ୍ଗୁଳି ସାଧନା, ଗୋଟେ ଛୋଟ ଛୁଆ, ତାକୁ ଆପଣ ଜାବଡ଼ାଟେ ପକେଇଥିବେ, ଥାପଡ଼ଟେ ମାରିଥିବେ, ସେ ସାଙ୍ଗେ ସାଙ୍ଗେ ରାଗିଯିବ, କାନ୍ଦିବ, ଗଡ଼ିବ, 5 ମିନିଟ୍ ପରେ ପୁଣି ଭୁଲିଯିବ। ଇଏ ହେଉଛି ଜୀବନ। ଯାହା ଆସୁଛି ତାକୁ ସାମ୍ନା କର, ତାକୁ ଜୀବନରେ ଧରି ରଖନି। ଯିଏ ଧରି ରଖିଲା ସେ ଜୀବନରେ ଦୁଃଖ ପାଇଲା। ପ୍ରତି ମୁହୂର୍ତ୍ତରେ ଆସୁଥିବା ଘଟଣାବଳୀକୁ ଆପଣ ସାମ୍ନା କରନ୍ତୁ। ସେ ସାମ୍ନା କରିସାରିଲା ପରେ ତାକୁ ଭୁଲି ଯାଆନ୍ତୁ। ଧରନ୍ତୁ ଆପଣଙ୍କୁ ଗୋଟିଏ ଥାପଡ଼ କିଏ ମାରିଲା, ଗୋଟିଏ ଗାଲରେ ଥାପଡ଼ ମାରି ସେ ପଳେଇଲା। ଆପଣ ଯେତିକି ଥର ସେ ଜାବଡ଼ାକୁ, ତାର ଥାପଡ଼କୁ ମନେ ପକେଇଲେ, ଆପଣ ସେତିକି ଥର ନିଜେ ନିଜକୁ ମାରିଲେ। କିନ୍ତୁ ଯଦି ସେଇ ମୁହୂର୍ତ୍ତରେ ଆପଣ ସେ ଥାପଡ଼କୁ ଭୁଲିଗଲେ, ଆପଣ ଆଉ କ'ଣ ଯନ୍ତ୍ରଣା ପାଇବେ? ତ ଜୀବନ ହେଉଛି ସେୟା। ଆମେ ଯଦି ଗୋଟେ ଛୋଟ ଛୁଆର ଆତ୍ମୀୟତା ବି ନିଜ ଭିତରେ ଆଣିବା, ତେବେ ଆମକୁ ଦୁଃଖ ସ୍ପର୍ଶ କରିବନି। ଏବେ ପଞ୍ଜିକା, 14/10/2020 ବୁଧବାର, ଆଶ୍ୱିନ ମାସ ମଳକୃଷ୍ଣ ପକ୍ଷ। ଚନ୍ଦ୍ରମା ସିଂହ ରାଶିରେ ରାତ୍ର 2ଟା 1 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯିବେ। ତିଥି ଦ୍ୱାଦଶୀ, ଦିବା 11ଟା 51 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତ୍ର 8ଟା 39 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 32ରୁ ସରିବେ 12ଟା 59 ମିନିଟ୍ରେ। ଅମୃତବେଳା 5ଟା 44ରୁ 6ଟା 31, ପ୍ରାତଃ 7ଟା 17ରୁ 8ଟା 3, ଦିବା 10ଟା 22ରୁ 12ଟା 42, ସନ୍ଧ୍ୟା 6ଟା 9ରୁ 6ଟା 59, ରାତ୍ର 8ଟା 38ରୁ 3ଟା 16, ରାତ୍ର 4ଟା 5ରୁ 5ଟା 44 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ପ୍ରାତଃ 6ଟା 31ରୁ 7ଟା 17, ଦିବା 1ଟା 28ରୁ 3ଟା 47। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 44ରୁ 7ଟା 17, ପ୍ରାତଃ 7ଟା 17ରୁ 8ଟା 3, ଦିବା 10ଟା 22ରୁ 11ଟା 32, ଦିବା 1ଟା 28ରୁ 3ଟା 47, ସନ୍ଧ୍ୟା 6ଟା 9ରୁ 6ଟା 59, ରାତ୍ର 8ଟା 38ରୁ 2ଟା 38, ରାତ୍ର 4ଟା 11ରୁ 5ଟା 44 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ରାତ୍ର 8ଟା 39 ପରେ ସିଂହ ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ରାତ୍ର 2ଟା 1 ପରେ କନ୍ୟା ରାଶି ଏବଂ ନକ୍ଷତ୍ର ହେଉଛନ୍ତି ଉତ୍ତରା ଫାଲ୍ଗୁନି। ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶି ପାଇଁ, ରାତ୍ର 2ଟା 1 ପରେ ବୃଷ ରାଶିର, ଘାତବାର କର୍କଟ ରାଶିର। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, Two of Wands, Ten of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ, କିଛି କାର୍ଯ୍ୟକୁ ନେଇ ବିବ୍ରତ ବି ରହିବେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ଉ କି ନ ବଢ଼ଉ, ଆପଣ ନିଜେ ନିଜ ସିଂହରେ ମାଟି ପାରିବାର ଏକ ସୁନ୍ଦର ପ୍ରୟାସ ଆଜିର ଦିନରେ କରିବେ। ନିଜେ ସବୁକିଛି କରିବାର ସାହସ ରଖିବେ। ସାହାଯ୍ୟ ପାଇଥିବା ଲୋକ ଆପଣଙ୍କଠୁ ମୁହଁ ଆଢ଼େଇ ଚାଲିଯିବାର ଦେଖାଦେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ବେଶୀ ନ ରହିପାରେ ଆଜିର ଦିନରେ। ମେଷରାଶିର ବ୍ୟକ୍ତିମାନେ ଭାତୃପ୍ରେମରେ ବାଧା ଆସିବ, ସନ୍ଦେହାସ୍ପଦ ସନ୍ଦେହର ବାତାବରଣ ତିଆରି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଟିକେ କେୟାରଫୁଲ୍ ରହିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଆବଶ୍ୟକତା ରହିଛନ୍ତି। ଆପଣଙ୍କ ଭିତରେ ଅଭିମାନ ରହିବ, ସ୍ୱାଭିମାନ ରହିବ। ସବୁ ପରେ ବି କର୍ମ ବ୍ୟସ୍ତତା, କର୍ମ ଜଞ୍ଜାଳ ଆପଣଙ୍କୁ ଟିକେ ନିରାଶ ଆଣିବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, The Chariot, Two of and Eight of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପୁରା ଦିନ କର୍ମରେ ବ୍ୟସ୍ତ ରହିବେ, ବହୁତ ପରିଶ୍ରମ କରିବେ, ଲାଭ କମ୍ ପାଇବେ। କର୍ମ ଜୀବନରେ ଗୋଟେ ନୈରାଶ୍ୟ ଭାବ ଆପଣଙ୍କୁ ସ୍ପର୍ଶ କରିପାରେ। ଆଜିର ଦିନ ରେଜଲ୍ଟ ଅପେକ୍ଷା ଆପଣଙ୍କ ପରିଶ୍ରମ ଉପରେ ବେଶୀ ମାଇନା କରେ ବା ବେଶୀ ଆପଣଙ୍କ ପରିଶ୍ରମକୁ ନିର୍ଭର କରେ ବୃଷ ରାଶିର ବ୍ୟକ୍ତିମାନେ। କିନ୍ତୁ ରିଲେସନସିପ୍କୁ ନେଇକରି ଭଲ ରହିବ ଆଜିର ଦିନ। ବାହାରର ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ରିଲେସନସିପ୍ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। କିନ୍ତୁ କର୍ମ ଜୀବନରେ ଆପଣଙ୍କର ନିଶା ରହିବ, ଆପଣଙ୍କର ପ୍ରୟାସ ରହିବ ସତ, କିନ୍ତୁ ଯେତିକି ପରିଶ୍ରମ କରିବେ ସେତିକି ଫଳ ନ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର କିନ୍ତୁ ବେଶ ଲାଭ ଉଠେଇବେ। ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, Knight of Cups, Two of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭ୍ରମଣ ସୁଖ ରହିଛନ୍ତି। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ, କିଛି ଶୁଭ ଖବର, ମନ ଶାନ୍ତ ରହିବ, ଆନନ୍ଦମୟ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଲାଭମୟ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ସମ୍ପର୍କରେ ମଧୁରତା ସ୍ପର୍ଶ କରିବ। ଦାୟିତ୍ୱବୋଧର ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଲାଭ ନିଶ୍ଚୟ ଉଠାଇବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ନିଶ୍ଚୟ ପାଇବେ। ତୁଳା ରାଶିରେ ବୁଧଙ୍କର ଅବସ୍ଥାନ। ଆଜି କିଛି ଘରକରଣା ଜିନିଷ କିଣିବା ପାଇଁ ଆପଣଙ୍କ ମନ ବଳିପାରେ। ଯାନବାହନ ସୁଖ ମଧ୍ୟ ରହିଛନ୍ତି। ପ୍ରତିକାର ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Two of Cups, Three of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଆପଣାର ମଣିଷ, ଖୋଜୁଥିବା ମଣିଷ, ଇଏ ସମସ୍ତଙ୍କ ଗହଣରେ ଆଜି ସମୟ ବେଶ ବଢ଼ିଆ ସେ ବିତିବ। ଅନେକ ଦିନରୁ ଭେଟ ହେଇନଥିବା ମଣିଷ ସହିତ ଆଜି ଭେଟ ହେବ। ଆଜି ଆତ୍ମୀୟତାର ବୃଦ୍ଧି ଘଟିବ ପାରିବାରିକ ଜୀବନରେ। ସାମାଜିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଦୂରସ୍ଥାନକୁ ଭ୍ରମଣ କରିବାର କଥା କୁହାଯାଇପାରେ। ଆପଣାର ମଣିଷ, ନିଜର ମଣିଷ ସହିତ ଆଜି ଦିନଟି ବେଶ ଭଲରେ କଟିପାରେ। କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ। ଆର୍ଥିକ ବିକାଶ ଘଟିବ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ, ଦିବ୍ୟ କୃପା ଲାଭ କରିବେ। ସାମୟିକ ସମୟ ପାଇଁ ଧାର୍ମିକ ଚିନ୍ତନ ମନ୍ଥନରେ ଆପଣଙ୍କ ମନ ବଳିବ। ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ପାଠ କରିବାର ଅଛି। ସିଂହ ରାଶି, Queen of Wands, Ace of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ମର୍ଯ୍ୟାଦାଜନକ ଦିନଟି ଆଜି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନଜନକ ରହିବ। କିଛି ଶୁଭ ଖବର ପାଇପାରନ୍ତି। କିଛି ସ୍ୱପ୍ନ ବାସ୍ତବତାର ରୂପ ନେଇପାରେ। ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର ଆଶା କରାଯାଇପାରେ। କିଛି ନୂଆ ଆଶା, କିଛି ନୂଆ ସ୍ୱପ୍ନ ସାର୍ଥକ ହେବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗର କଥା କୁହାଯାଇପାରେ। କିଛି ଅଧୁରା ସ୍ୱପ୍ନ, ଅଧୁରା କଥା ଆଜିର ଦିନରେ ଆଉଥରେ ପୂରା କରିବାକୁ ଇଚ୍ଛା ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଲାଭ ଉଠାଇବେ। ଦ୍ୱିତୀୟ ଭାବରେ ରବିଙ୍କର ଅବସ୍ଥାନ, ଲଗ୍ନ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କୁ ରୋମାଣ୍ଟିକ୍ ବି କରିବ। ବାସ୍ତବତା ଅନୁଭବ କରିବେ ଜୀବନଚର୍ଯ୍ୟାରେ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, The Hermit, Seven of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଶକ୍ତି ବୃଦ୍ଧି ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ଆଜି ଦିନଟି ଗୋଟେ ରୁଖା ସୁଖା ଦିନ ନୁହେଁ, ଆପଣଙ୍କ ପାଇଁ ସଜଫୁଟା ଫୁଲ ପରି ଦିନଟିଏ ରହିବ, ବାସ୍ନାମୟ ଦିନ। ନିଜ ପଛେ ଅନ୍ଧାର ଭିତରେ ରୁହନ୍ତୁ, ନିଜ ପଛେ ଦୁଃଖରେ ରୁହନ୍ତୁ, ଆଉ କାହା ମୁହଁରେ ସୁଖ ଭରିବାକୁ ଆପଣଙ୍କୁ ଇଚ୍ଛା ହେବ। ଆଜି ଦିନଟି ଗୋଟେ ପରିବର୍ତ୍ତନର ଦିନ। ମାନସିକ ସ୍ତରରେ ପରିବର୍ତ୍ତନ, କିଛି ନୂଆ କାମ ହାତକୁ ଆସିପାରେ, କିଛି ନୂଆ ଖବର, କିଛି ନୂଆ ସୁଯୋଗ, କିଛି ନୂଆ ସମ୍ଭାବନା ଆପଣଙ୍କୁ ନିଶ୍ଚୟ ଭାବରେ ମିଳିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ, ଏଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସୁନ୍ଦର ଦିନଟି ଆପଣଙ୍କ ପାଇଁ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନେ, କିନ୍ତୁ ଫିକେଲ ରହିବେ। କୌଣସି କାର୍ଯ୍ୟକୁ ନେଇ ଏତେ ସିରିୟସ୍ ରହିବେନି। ଅନେକ କାର୍ଯ୍ୟ ଆରମ୍ଭ କରିବେ, ସବୁ କାର୍ଯ୍ୟ ଅଧା ପନ୍ତରାରେ ଆପଣ ଛାଡ଼ିଦେବେ, କେୟାରଲେସ୍ ରହିବେ। ମାନସିକ ସ୍ଥିରତାର ଆବଶ୍ୟକତା ରହିଛନ୍ତି ଆଜିର ଦିନରେ। ଆଜିର ଦିନରେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ପାର୍ଟନରସିପ୍ ବିଜନେସ୍ରେ ଲାଭର କଥା କୁହାଯାଇପାରେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନରେ ଲାଭ ଉଠାଇବେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଫିନାନ୍ସିଆଲ ହେଲ୍ପର ଦିନ ଆଜି। କିନ୍ତୁ ଦ୍ୱାଦଶ ଭାବରେ ରବି, ପିତୃକଷ୍ଟ, ବାପାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତା ବଢ଼ିପାରେ। ନିଜ ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ ଚିନ୍ତା ଆସିବ। ଦ୍ୱିତୀୟ ଭାବରେ କେତୁ ମଧ୍ୟ ରହିଛନ୍ତି। ସାମାନ୍ୟ ମେଣ୍ଟାଲି ଡିଷ୍ଟର୍ବାନ୍ସର, ମାନସିକ ଶାନ୍ତିର କଥା କୁହାଯାଇପାରେ। ପ୍ରତିକାର ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କୁଇନ୍ ଅଫ୍ ସୋର୍ଡସ୍ ଦ ସନ୍, ବିଛା ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ କେତୁ ରହିଲେ ମଧ୍ୟ ଆଜି ଦିନଟି ଗୋଟେ ପରିବର୍ତ୍ତନର ଦିନ। ନ ହେଇପାରୁଥିବା କାମକୁ ଆଜିର ଦିନରେ କରିବେ। ପୁରା ଦିନ ଆପଣଙ୍କ ଭିତରେ ଜୋଶ ଭରିଯିବ। ଅନ୍ୟମାନଙ୍କର ଆଶୀର୍ବାଦ ସହିତ ଅନେକ କାର୍ଯ୍ୟ ଆରମ୍ଭ କରିବେ। ଅନ୍ୟ କାର୍ଯ୍ୟରେ ଆପଣଙ୍କର ସଫଳତା ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। କର୍ମ ଜୀବନରେ ପବିତ୍ରତା ନିଶ୍ଚୟ ଭାବରେ ଆସିବ। ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। ଦ୍ୱିତୀୟ ଭାବରେ ବୃହସ୍ପତି ଆପଣଙ୍କ ଆର୍ଥିକ ଜୀବନରେ ଅଭିବୃଦ୍ଧିର କଥାକୁ ଇଣ୍ଡିକେସନ୍ କରୁଛନ୍ତି। ଆର୍ଥିକ ଜୀବନରେ ଗୋଟେ ବଢ଼ିଆ ସମୃଦ୍ଧିର କଥାକୁ କହୁଛନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା କିନ୍ତୁ ରହିଛନ୍ତି, କାରଣ ଦ୍ୱାଦଶ ଭାବରେ ବୁଧ, ଦ୍ୱିତୀୟ ଭାବରେ ବୃହସ୍ପତି। ଇଏ ମଧ୍ୟ ଗୋଟେ ଭଲ ସୁନ୍ଦର ସୁଯୋଗ ଆଣୁଛନ୍ତି ଆପଣଙ୍କର କିଛି ଆଶାକୁ ସଫଳ କରିବା ପାଇଁ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍, ଥ୍ରୀ ଅଫ୍ ୱାଣ୍ଡ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଆଜିର ଦିନରେ ଆପଣ ବେଶ ଆର୍ଥିକ ଅଭିବୃଦ୍ଧି କରିପାରନ୍ତି। କିଛି ନୂଆ ଯୋଜନା ଆଜିର ଦିନଠୁ ଆରମ୍ଭ ହୋଇପାରେ, କିଛି ନୂଆ ବିଜନେସ୍ ହେଇପାରେ, କିଛି ନୂଆ କର୍ମ ହେଇପାରେ, କିଛି ବି ନୂଆ ଆରମ୍ଭ ଯିଏ ଆପଣଙ୍କର ଫିନାନ୍ସିଆଲର ସ୍ରୋତକୁ ଉନ୍ମୋଚନ କରିବ ବା ଫିଟେଇ ଦେବ। ଆଜିର ଦିନଠୁ ଆପଣଙ୍କ ପାଇଁ କିଛି ସମୃଦ୍ଧିର କାମନା ମଧ୍ୟ କରାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ ଆପଣ ଯେକୌଣସି ବିଜନେସ୍ରେ ଥାଆନ୍ତୁ, ସେ ବିଜନେସ୍ରେ ଡେଭଲପ୍ର କଥା ଆଜିର ଦିନରେ କୁହାଯାଉଛନ୍ତି। ପାରିବାରିକ ଜୀବନରେ ଆନନ୍ଦର କଥା, ସୁଖର କଥା, ସମୃଦ୍ଧିର କଥା, ସୌଭାଗ୍ୟର କଥା ମଧ୍ୟ କୁହାଯାଉଛି। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ଫଳ ଦେବ। ଆର୍ଥିକ ସୁଖ, ଯାନବାହନ ସୁଖ ରହିଛନ୍ତି ଏବଂ ଆଜିର ଦିନରେ କିଛି ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ମକର ରାଶି କାର୍ଡ଼ ଆସୁଛନ୍ତି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, କୁଇନ୍ ଅଫ୍ କାପ୍ସ, ଗୋଟେ ଫେମିନ୍ ର କାର୍ଡ଼, ଫେମିନାଇନ୍ର କାର୍ଡ଼। ଉଭୟ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ମାନସିକତାର ପରିବର୍ତ୍ତନର କଥା କହୁଛନ୍ତି। ନିଜ ବଳ ବୁଦ୍ଧି, ବଳର ପ୍ରୟୋଗ ନାହିଁ, ବୁଦ୍ଧିର ପ୍ରୟୋଗରେ, ଜ୍ଞାନର ପ୍ରୟୋଗରେ, ବିବେକର ପ୍ରୟୋଗରେ ଆପଣ ଅନ୍ୟମାନଙ୍କୁ ବଶୀଭୂତ କରିବେ। ଷ୍ଟ୍ରେନ୍ଥ କାର୍ଡ଼ ସେୟା ହିଁ କହୁଛନ୍ତି। କୁଇନ୍ ଅଫ୍ କାପ୍ସ ନିଜେ ଭିତରେ ଅନ୍ୟମାନଙ୍କ ପ୍ରତି ଭଲ ପାଇବାର ଆବିର୍ଭାବ, ନିଜ ଭିତରେ ଅନ୍ୟମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧାର ଆବିର୍ଭାବର କଥା କହୁଛନ୍ତି କୁଇନ୍ ଅଫ୍ କାପ୍ସ। ଗୋଟେ ମେଜର ଆର୍କେନା। ଲଗ୍ନସ୍ଥ ଶନି ରହିଲେ ମଧ୍ୟ ଆଜିର ଦିନଟି ଆପଣ ଆପଣାର ମଣିଷମାନଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। କିଛି ଗୋଟେ ପରିବର୍ତ୍ତନର ଲକ୍ଷ୍ୟ ଆପଣ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବରର ସାମ୍ନା କରିବେ। ଭାଙ୍ଗି ଯାଇଥିବା, ଦୂରେଇ ଯାଇଥିବା, ଡିଷ୍ଟାନ୍ସରେ ଥିବା ସମ୍ପର୍କ ଆଉ ଥରେ ନିକଟତର ହେବେ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the Wheel of Fortune, Six of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ପରିବର୍ତ୍ତନର ଦିନ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହିଁବେ, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବାକୁ ଚାହିଁବେ। ସୋସିଆଲ ୱାର୍କ କରିବାକୁ ଆଜି ଦିନରେ ଇଚ୍ଛା ହେଇପାରେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ଇଚ୍ଛା ହେଇପାରେ। ଅନ୍ୟ ପ୍ରତି ସ୍ନେହ, ଶ୍ରଦ୍ଧା, ଦରଦ ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ଆଜିର ଦିନରେ ଅର୍ଥକୁ ନେଇକି, କର୍ମକୁ ନେଇକରି ଆପଣ ପାତର ଅନ୍ତରର ଶିକାର ହେଇପାରନ୍ତି। ଆପଣ ଯେମିତି ସହଜ ଭାବୁଛନ୍ତି ସେତିକି ସହଜ ଆପଣ ଜୀବନ ନ ହେଇପାରେ। କାହାରି ମିଠା କଥାରେ ଭଳି ଯାଆନ୍ତୁନି। କାହାରି ମିଠା କଥାରେ ଭଳି ଯାଇ କାହା ଉପରେ ଆର୍ଥିକ ବିଶ୍ୱାସ ଆପଣ କରନ୍ତୁନି। କିନ୍ତୁ ପାରିବାରିକ ଜୀବନ ଏତେ ବି ଖରାପ ନୁହେଁ। ଲଭ୍ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ଉଠାଇବେ। କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଇ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ସଫଳ ହେବେ। ପ୍ରତିକାର ଡାଲି ଜାତୀୟ କୌଣସି ବି ଦ୍ରବ୍ୟର ଦାନ କରନ୍ତୁ। ମୀନ ରାଶି, ଦ ହାଇ ପ୍ରିଏଷ୍ଟ ଏବଂ ଥ୍ରୀ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କୁ ଆତ୍ମୀୟ ଆନନ୍ଦର ଦିନ, ଆତ୍ମିକ ସୁଖର ଦିନ। କିଛି ଗୋଟେ ନିଶା, କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ କରି ଦେଖେଇବାର ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ପରିବର୍ତ୍ତନର ସୁଯୋଗ ଆଣିବ। କିଛି ପୁରୁଣା ସମ୍ପର୍କ, କିଛି ପୁରୁଣା ରିଲେସନସିପ୍କୁ ଆଉ ଥରେ ମନେ ପକାଇଦେବ। କିଛି ପୁରୁଣା ଜୀବନଚର୍ଯ୍ୟା ସହିତ ଆପଣଙ୍କର ସଂଶ୍ଳିଷ୍ଟତା ବୃଦ୍ଧି କରିବ। ଭାଙ୍ଗି ଯାଇଥିବା, ଭୁଲି ଯାଇଥିବା, ମନେ ପଡ଼ୁନଥିବା ସମ୍ପର୍କ ଆଜିର ଦିନରେ ମନେ ପଡ଼ିପାରେ। ମୀନରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ସୁଖ ଶାନ୍ତିର କଥା କୁହାଯାଇପାରେ। କର୍ମ ବ୍ୟସ୍ତତାର କଥା ମଧ୍ୟ ଆଜିର ଦିନରେ କୁହାଯାଇପାରେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ବୁଧବାର ଅଛନ୍ତି, ଗୋଟେ ବଢ଼ିଆ ପ୍ରତିକାର କହୁଛି, ମନେ ରଖନ୍ତୁ।
3ଟି ଓଳି ନେବେ। ଓଳି ମାନେ ଛୋଟ ମାଟିର ଜାଗା, ସବୁଥିରେ ମହୁ ରଖିନେବେ ଏବଂ ସେ ମହୁ ସବୁକୁ ନେଇକରି 5ଟି ମିନିମମ୍ ଓଳି ନିଅନ୍ତୁ। ମହୁ ସବୁକୁ ନେଇକରି ଆପଣ କୌଣସି ଧାର୍ମୀୟ ବୃକ୍ଷ, ଓସ୍ତ ହେଲା, ବର ହେଲା, ଆପଣଙ୍କର ବେଲ ହେଲା, ଶମି ଗଛ ହେଲା, ଯେକୌଣସି ଜାଗାରେ ଆପଣ ପୁରା ସେ ଗଛର ଚାରିପଟ କରି ରଖିଦିଅନ୍ତୁ। ଘରକୁ ପଳେଇ ଆସନ୍ତୁ। କିଛି ବି ମାନସିକ ରଖନ୍ତୁ, ଆପଣଙ୍କ ସେ ମାନସିକ ପୂର୍ଣ୍ଣ ହେବ। ଆପଣ ଶାରୀରିକ ଯଦି ଅସୁସ୍ଥ ଅଛନ୍ତି, ସେ ନିଶ୍ଚୟ ଭାବରେ ସୁସ୍ଥ ହେବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ସୁଖରେ ଥାନ୍ତୁ, ସୌଭାଗ୍ୟ ଭବନ୍ତୁ। ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।